ସେଇ ଜାଗା, ସେଇ ଜାଗା ଉପରେ ତ, ସେଇ ଜାଗା ଉପରେ ଯୋଉଠି ସଠ।
ନା, କିଛି କାମ ନାହିଁ, ପଳେଇବି।
ଶ୍ରୀରାମପୁର ଅଧିବାସୀ। ଆମର ଏ ଯେଉଁ ବନ୍ୟା ଯେଉଁ ଚାଷ ଜମି ଆମେ ଶହ ଶହ ଏକରେ ପଡ଼ିଥିଲା, ଆପଣମାନେ ସବୁ ଦେଖୁଛନ୍ତି, ମାନେ ବନ୍ୟା ହେଇଯାଇଛି। ଆମେ ଯାଇକି ଭେଟିଛୁ ଏବଂ ତାଙ୍କ ଲିଷ୍ଟ ଗୋଟେ ଦିଅନ୍ତୁ ସରପଞ୍ଚ ପ୍ୟାଡ଼ ସହିତ ଆମକୁ ଭେଟିକି ଦେଇକି ଲିଖିତ।
ଅଧିବାସୀ ତଥା ମହତାବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ମୁଁ ରିଟାୟାର୍ଡ଼ କରିଛି ଏଇ ଅଳ୍ପ କେତେ ବର୍ଷ ତଳେ। ମୁଁ ମୋର ଜମିବାଡ଼ି, ଏଇ ଯେଉଁ ବିଲ ଆପଣ ଦେଖୁଛନ୍ତି, ଆଜି ବନ୍ୟା ପ୍ଲାବିତ। ଶହ ଶହ ଏକର ଚାଷ ଜମି ଆଜି ନଷ୍ଟ ହୋଇଯାଇଛି। ଅଭିବାବୁଙ୍କ ଅଭି ପଣ୍ଡାଙ୍କ ନେତୃତ୍ୱରେ ଆମେ ତହସିଲଦାରଙ୍କୁ ଏଠିକି ଡକେଇଥିଲୁ। ତହସିଲଦାର ନିଜେ ସରଜମିନ ଦେଖିଥିଲେ। ଆମେ ଯେଉଁ ଆଶଙ୍କା କରୁଥିଲୁ ଏଠି ବନ୍ୟା ହେବ ଏବଂ ସେ ଆଜି ହେଇଛି। ଏବଂ ଏଥିରେ କେବଳ ଚାଷ ନୁହେଁ, ଗରିବ ଜନସାଧାରଣ, ଏଇ ଗାଁର ଯେଉଁ ଗରିବ ଜନସାଧାରଣ ଯେଉଁମାନେ ଅଛନ୍ତି, ଖଟିଖିଆ ମଜୁରିଆ, ସେମାନଙ୍କ ଘରେ ସବୁ ପାଣି ପଶିଛି, ଯାହାକି ଅତି ଦୁଃଖ ଏବଂ ପରିତାପର ବିଷୟ। ତେଣୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଦୃଷ୍ଟି ଆକର୍ଷଣ କରୁଛୁ। ଏହାର ଏକ ସ୍ଥାୟୀ ସମାଧାନ ଯଦି ନ ହୁଏ, ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ଜନବିପ୍ଳବ ସୃଷ୍ଟି ହେବ, ଜନ ଆନ୍ଦୋଳନ ସୃଷ୍ଟି ହେବ ଏବଂ ତାକୁ ରୋକିବା ପାଇଁ କୌଣସି ଶକ୍ତି, ସରକାରଙ୍କର କୌଣସି ଶକ୍ତି କେବେ ଅଟକେଇ ପାରିବନି। ତେଣୁ ଆମର ଏବେରୁ ଆମେ ପ୍ରାଥମିକ ଅବସ୍ଥାରେ ଏବେ ଆମେ ଅନୁରୋଧ କରୁଛୁ, ଆମେ ବିନମ୍ର ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ ଏବଂ ଏ ଦୃଶ୍ୟକୁ ଦେଖନ୍ତୁ ଏବଂ ଏହାର ସ୍ଥାୟୀ ପ୍ରତିକାର ପାଇଁ ପଦକ୍ଷେପ ନିଅନ୍ତୁ। ଯେଉଁମାନେ ଏ ଅଞ୍ଚଳକୁ ଆଜି ନଷ୍ଟ କରିଦେବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ମୁଁ ଅଭୟ କୁମାର ପଣ୍ଡା, CPI Kaniapada ଶାଖା ସମ୍ପାଦକ।
କ'ଣ ଆଜ୍ଞା, ଆପଣଙ୍କର ଏଇ ଚାଷୀମାନଙ୍କର ସମସ୍ୟା ଦେଖାଦେଇଛି ଆପଣ?
ଚାଷୀମାନଙ୍କ ସମସ୍ୟା କ'ଣ, ଏଠି ଗୋଟେ ସ୍ଥାୟୀ ନାଳ ଥିଲା, ଯାଇକି ନିଷ୍କାସନର ମାନେ ପାଣି ନିଷ୍କାସନର ସ୍ଥାୟୀ ନାଳ ଗୋଟେ ଥିଲା। ଏଠି କିଛି ପ୍ରଭାବଶାଳୀ ଲୋକ ତାକୁ ପୋତି ଦେଇଛନ୍ତି। ଏ ବିଷୟରେ ଆମେ ବାରମ୍ବାର ଦାବି ମଧ୍ୟ କରିଛୁ, ତହସିଲଦାରଙ୍କୁ ବାରମ୍ବାର କହିଛୁ। ତହସିଲଦାର, ଆଡ଼ିସନାଲ ତହସିଲଦାର, ଅନ୍ୟମାନେ ମଧ୍ୟ ଆସିକି ଘଟଣାସ୍ଥଳରେ ଆସିକି ଅନୁକ୍ୱାରି କରି ଇନକ୍ୱାରି କରି ଯାଇଛନ୍ତି, କିନ୍ତୁ ତାର ସୁଫଳ କିଛି ମିଳିନି। ନିଦା ବିଷ୍ଣୁ ହେଉଛି ପ୍ରଶାସନ। ବାରମ୍ବାର କହିଲା ପରେ ମଧ୍ୟ ଏମାନେ କିଛି ବୁଝନ୍ତି। ଲୋକଙ୍କ ପାଇଁ ଏମାନେ ଅବସ୍ଥାପିତ ହୋଇଥିଲେ ମଧ୍ୟ, ଲୋକଙ୍କ ସମସ୍ୟା ବିଷୟରେ ଅବଗତ ହୋଇଥିଲେ ମଧ୍ୟ, ତାଙ୍କ ସମସ୍ୟାକୁ ନିରାକରଣ ଦିଗରେ ସାମାନ୍ୟତମ ସେମାନେ କିଛି ଷ୍ଟେପ୍ ନିଅନ୍ତି ନାହିଁ। ଯାହାକି ଆମେ ବାରମ୍ବାର କହିଛୁ, ଦେଖନ୍ତୁ, ଏଟା ଯଦି ଏ ଗୋଟିଏ ଏକମାତ୍ର ପଥ, ଯଦି ଏଟା ବନ୍ଦ କରା, ଯଦି ତାକୁ ଖୋଲା ନଯାଏ, ତାହେଲେ ନିଶ୍ଚିତ ଭାବରେ ଏକ ମାନେ କଥା ହେଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ଏବଂ ଯାହାକି ଆମେ କହୁଥିଲୁ ତାହା ଆଜି ହିଁ ହେଇଛି। ଏବଂ ଆଜି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଘରେ ସବୁ ପାଣି ପଶିଲାଣି। ଆଉ ଚାଷ କଥା କହିଲେ ନଚଳେ, ଯେଉଁ ଲୋକମାନେ ସବୁ ଧାନ ବୁଣିଥିଲେ, ସେ ଯେଉଁ ଗଜା ଧୋଇ ତାଙ୍କର ହେଇଗଲା ଏବଂ ଘରେ ବର୍ତ୍ତମାନ ପାଣି ପଶିଛି। ଏକମାତ୍ର ପଥ, ପାଣି ନିଷ୍କାସନର ପଥକୁ ବନ୍ଦ କରିଦିଆଯାଇଛି ଏବଂ ଏଟା କୃତ୍ରିମ ବନ୍ୟା ସୃଷ୍ଟି ହେବ ବୋଲି ଯାହା ଆମେ କହିଥିଲୁ ଆଜି ତାହା ହେଇଛି। ଆକୁ ମାନେ ତହସିଲଦାର ମହୋଦୟଙ୍କୁ ଆମେ ବୁଝେଇଥିଲୁ, ବାରମ୍ବାର କହିଥିଲୁ। ସେ ମଧ୍ୟ ଆମକୁ ଡାକିଥିଲେ, କହିଲେ ଯେଉଁମାନେ ସବୁ ପଥରୋଧ କରୁଛନ୍ତି, ଯେଉଁମାନେ ସେ ଜାଗା କିଣିଛନ୍ତି, କିଣିକି ମାଟି ପକେଇ ତା ନାଁ ଦିଅ। ତା ନାଁ ମଧ୍ୟ ଦେଲୁ ଏବଂ ନାଁ ଦେଲା ପରେ ମଧ୍ୟ ସେ ତାର କିଛି ମାନେ ଷ୍ଟେପ୍ ନେଲେ ନାହିଁ, ଯାହାଫଳରେ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି
ତାହେଲେ ଆପଣମାନେ କ'ଣ ଏବେ କରିବାକୁ ଚିନ୍ତା କରୁଛନ୍ତି?
ଆମେ ଚାହୁଁଛୁ ଯେ ୟାକୁ ସ୍ଥାୟୀ ପ୍ରତିକାର ଦାବି କରୁଛୁ। ଇମିଡ଼ିଏଟ୍ ସ୍ଥାୟୀ ପ୍ରତିକାର କରନ୍ତୁ। ସ୍ଥାୟୀ ପ୍ରତିକାର ବର୍ତ୍ତମାନ ଖୁବ୍ ଶୀଘ୍ର ଜଳ ନିଷ୍କାସନର ସେମାନେ ମାନେ ବାଟ କରନ୍ତୁ ଏବଂ ତାର ସ୍ଥାୟୀ ପ୍ରତିକାର କରନ୍ତୁ। ଯଦି ଏହାର କିଛି ସମାଧାନ ନ ହୁଏ, ଆମେ ପ୍ରଶାସନକୁ 24 ଘଣ୍ଟା ସମୟ ଦେଉଛୁ ଆପଣଙ୍କ ମାଧ୍ୟମରେ। ଯେଉଁ 24 ଘଣ୍ଟା ଭିତରେ ପ୍ରଶାସନ ଏହାର ନିରାକରଣ କିଛି ନ କଲେ, ତାହେଲେ ଆମେ ବାଧ୍ୟ ହେବୁ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେବା ପାଇଁ। ଆମେ ଧାରଣା ଦେଇପାରୁ ବା ରାସ୍ତାରୋକ କରିପାରୁ ବା ଆଇନ ଅମାନ୍ୟ ଆନ୍ଦୋଳନ କରିପାରୁ, କାହିଁକିନା ଲୋକଙ୍କ ସମସ୍ୟା ନେଇ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ। କାରଣ ଲୋକଙ୍କ ପାଇଁ ଆଉ ଲୋକଙ୍କର ଯେଉଁ ଦାବି, ଯେଉଁ ସମସ୍ୟା, ତାକୁ ସମାଧାନ ଯଦି ପ୍ରଶାସନ ନ କରେ, ତାକୁ ଲୋକମାନେ ହାତକୁ ନେବା ପାଇଁ ବାଧ୍ୟ ହେବେ ଆଉ ତାହା ମଧ୍ୟ ଆମେ କରିବୁ।
ଏ ଯେଉଁ ବନ୍ୟା ସୃଷ୍ଟି ହେଇଛି, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ପ୍ରଶାସନ ଦାୟୀ ନା ଏଇଟା କୃତ୍ରିମ ବନ୍ୟା?
ନା, ଏଟା ତ ଯେଉଁମାନେ ଜାଗା କିଣିକି ଘର କରିବା ପାଇଁ ଯେଉଁମାନେ ଜାଗା କିଣିଥିଲେ, ସେମାନେ ତ ମାଟି ପୋତିଛନ୍ତି, ସେମାନେ ପ୍ରଥମ ଦାୟୀ। ଏବଂ ଦ୍ୱିତୀୟ ଦାୟୀ ହେଉଛନ୍ତି ଯେଉଁ ପ୍ରଶାସନକୁ ଆମେ କହିଛୁ ଏବଂ ତାର ନିରାକରଣ ପାଇଁ ଯାହା ତାଙ୍କ ପାଖରେ ବାଟ ଅଛି, ତାକୁ ଡାକିକି, ତାକୁ ଗୋଟେ ମାନେ ଉଭୟ ପକ୍ଷଙ୍କୁ ଡାକିକି, ସେ ଯେଉଁମାନେ ଜାଗା କିଣିଛନ୍ତି ଡାକିକି କହିଲେ ଯେ ଆମେ ଡାକିବୁ, ହିୟରିଂ କରିବୁ ଏବଂ ତାକୁ ଅନୁରୋଧ କରିବୁ, ସେମାନେ ଯେହେତୁ ମାଟି ପୋତିଛନ୍ତି, ସେଠି ଗୋଟେ ପଥ ଦେବେ, ପାଣି ନିଷ୍କାସନର ପଥ ଦେବା ପାଇଁ ତାକୁ ମାନେ ଡାଇରେକ୍ସନ୍ ଦିଆଯିବ ତହସିଲ ତରଫରୁ। ତା ମଧ୍ୟ କରାଗଲା ନାହିଁ। କାରଣ ଏଟା ମୁଁ ଆପଣଙ୍କୁ କହି ରଖେ, ସେ କଥା ହେଉଛି ଜଣେ ଏଠି ଯେଉଁ ଜମି ସବୁ ସେ ପୋତିଛନ୍ତି, ଏଟା ହେଉଛି ଚାଷ ଜମି।
ଏଠି ଘର ବାଡ଼ି କରିବା ପାଇଁ ସେ ଜମି ନଥିଲା ଏବଂ ଘର ବାଡ଼ି ମଧ୍ୟ ହେଇନାହିଁ, କନଭର୍ସନ୍ ହେଇନି। ବିନା କନଭର୍ସନରେ ସେମାନେ ମାଟି ପକାଇଛନ୍ତି ଘର କରିବା ପାଇଁ। ତାକୁ ଏ ଅଧିକାର ଦେଲା କି? ଯଦି ଅଧିକାର ତହସିଲଦାର ଦେଇନାହାନ୍ତି, ତହସିଲଦାରଙ୍କର ମଧ୍ୟ ସେଇଭଳି ଅଧିକାର ଅଛି। ଯେହେତୁ ତୁମେ କନଭର୍ସନ୍ ନ କରି ମାଟି ପକାଇଛ ଘର କରିବା ପାଇଁ, ଯେହେତୁ ରାସ୍ତା ତୁମେ ପଥରୋଧ କରିଛ, ଜଳ ନିଷ୍କାସନ ହେବା ପାଇଁ ପଥରୋଧ କରିଛ, ତେଣୁ ପଥ ଗୋଟେ ଦିଅ, ପାଣି ନିଷ୍କାସନ ହେବା ପାଇଁ ପଥ ଦିଅ। ଏଇ କଥା ଆମେ ଦାବି କରୁଥିଲୁ। ତହସିଲଦାର ସେ କଥା ବି ମାନିଥିଲେ, କହିଲେ ଆମେ ତାଙ୍କୁ ଡାକିବୁ ଏବଂ ଜଳ ନିଷ୍କାସନ କରିବା ପାଇଁ ଏକ ପଥ ମଧ୍ୟ ତାକୁ ଦେବା ପାଇଁ ତାକୁ କୁହାହେବ। ଯଦି ନ ଦିଅନ୍ତି, ତାହେଲେ ତାଙ୍କୁ ସେ ଘର କରେଇ ଦିଆଯିବ ନାହିଁ। ଏ କଥା ସେ କହିଥିଲେ। ହେଲେ ଆମକୁ କହିଲେ କ'ଣ ହେବ? ସେ ଲୋକଙ୍କୁ ଡାକିବା ଏବଂ ତାର ସ୍ଥାୟୀ ପ୍ରତିକାର କରିବା ପାଇଁ ଏବଂ ଯାହା କରଣୀୟ ତାହା ନ କରିକି ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଦାୟୀ କିଏ? ସେଥିପାଇଁ ମୁଁ ପ୍ରଶାସନକୁ ଦାୟୀ କରୁଛି। ଆଜି ଏଭଳି ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା, ଯେଉଁ ଗଜା ଧୋଇଗଲା, ଯେଉଁ ଘରେ ପାଣି ପଶିଲା, ଜଣ ଘରେ ଟପସାପ ପଡ଼ିଛି, ଜଣ ଘରେ ପାଣି ପଶି ଗୋଟେ ସ୍ତ୍ରୀ ଲୋକ ଆଗେ ପଞ୍ଚାୟତ ଅଫିସରେ ରହିଛି। ଏବଂ ଦେଖିବାକୁ ଚାହୁଁଛୁ, ଗୋଟେ ଜଣେ ସେ ହରିଜନ ଲୋକ ଏବଂ ତା ଘରେ ପାଣି ପଶି ସେ ପଞ୍ଚାୟତ ଅଫିସରେ 3 ଦିନ ହେଲା ରହିଛି ଏବଂ ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହେଉନି। ଆସ୍ତେ ଆସ୍ତେ ପାଣି ବଢ଼ୁଛି, କାରଣ ଉପରୁ ପାଣି ଏତେ ଗଡ଼ୁଛି, ଏଠି ପାଣି ନିଷ୍କାସନ ହେଇପାରୁନି, ପାଣି ଆସ୍ତେ ଆସ୍ତେ ବଢ଼ୁଛି। ତା ଘରେ ପାଣି ପଶିଲା, ଆଉ କାଲି ଅନ୍ୟ ଲୋକଙ୍କ ପାଣି ମାନେ ଘରେ ମଧ୍ୟ ପଶିବ। ଏକଥା ପ୍ରଶାସନ ଜାଣିପାରୁନି କେମିତି ଏବଂ ସେ କାହିଁକି ଏଠି ଅଛନ୍ତି ମୁଁ ଜାଣି କିଛି ପାରୁନି। ଖାଲି ଉପରୁ ଅର୍ଡ଼ର ଆସିଲେ ଖାଲି ଗାଡ଼ିରେ ବୁଲି ଆସୁଛନ୍ତି, କ'ଣ ନା କ୍ଷୟକ୍ଷତିର ଆକଳନ କରିକି କ'ଣ ରିପୋର୍ଟ ଦେବେ।
ଆଜି କରିକି
ଏଟା ପୁରା ବୁଲେଇ ଦେ, ପୁରା ବୁଲେଇ ଦେ, ଟୋଟାଲଟା ବୁଲେଇ ଦେ। ଏମିତି ବୁଲେଇକି କଲଭେଟ ବନ୍ଦ କିନି ଆସିବୁ।
ଟୋଟାଲ ସରକାର ଲ୍ୟାଣ୍ଡ।
ଟୋଟାଲ ବୁଲେଇକି କଲଭେଟ ବନ୍ଦ କିନି ଆସିବୁ, କଲଭେଟ କ୍ଲୋଜ କରିଦେବୁ କଲଭେଟ ପାଖ।
କଲଭର୍ଟଟା ତ ଏଇଟା ବାଟ ଆଉ।
ଏଇ ସିଧା ଆଜି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏଇ ଯୋଉ ଲେଖା ହେଇନାହିଁ ନା।
ଯଦି ରାସ୍ତାର କରିଦେବେ, ଆପଣ ପଥର କାଟି ଯାଇପାରିବେନି। ମୁଁ ଯଦି କହିବେ, ମୁଁ ବର୍ତ୍ତମାନ କରିଦେବି, ରାସ୍ତାର କରିଦେବି। କଥା ହେଉଛି ଆମେ କହିଛୁ, ଆପଣ ଜଣେଇଛୁ, ସେଟା ହେଉଛି ଲୋକଙ୍କର ଗଜା ଧୋଇ ହେଇଗଲାଣି। ତାପରେ ବର୍ତ୍ତମାନ ପାଣି ଲୋକ ଘରେ ପାଣି ପଶିଲାଣି, ଗଛ କୋଉଠି କଥା ହବ? ହଉ, ଯାଆନ୍ତୁ ଯାଆନ୍ତୁ, ଏଇଟା ଆପଣ ଇମିଡ଼ିଏଟ୍ ଆସି କାମ କରନ୍ତୁ।
ପହଞ୍ଚିଛୁ ଦଶରଥପୁର ବ୍ଲକ ସ୍ଥିତ କନିକାପଡ଼ା ଗ୍ରାମରେ ପହଞ୍ଚିଛୁ ଆମେ।
ଏ କଟକ ଛାଡ଼ିଦେବୁ।
ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ମଙ୍ଗଳପୁର ସ୍ଥିତ କନିକାପଡ଼ା ଗ୍ରାମ ଶ୍ରୀରାମପୁର ଗ୍ରାମରେ। ଏଇ ଗତକାଲି ଯେଉଁ ୟାସ୍ର ପ୍ରଭାବ ଏତେ ତୀବ୍ର ଥିଲା, ବର୍ତ୍ତମାନ ୟାସ୍ର ପ୍ରଭାବରେ ବର୍ତ୍ତମାନ ପାଣିର ସ୍ରୋତ ଦେଖନ୍ତୁ। ମୁଁ ଆମ କ୍ୟାମେରାମ୍ୟାନକୁ କହୁଛି ଟିକେ ଭିଜୁଆଲ ଟିକେ ସେପଟେ ଟିକେ ଦେଖାନ୍ତୁ। ୟାସ୍ର ପ୍ରଭାବରେ ଏସବୁ ସମଗ୍ର ଅଞ୍ଚଳ, ଏଇ କନିକାପଡ଼ା ଶ୍ରୀରାମପୁର ଗ୍ରାମ ସମଗ୍ର ଅଞ୍ଚଳ ଜଳମଗ୍ନ ହେଇଯାଇଛି। ଘରେ ଘରେ ପାଣି ପଶିଯାଇଛି। ଶହ ଶହ ଏକର ହେକ୍ଟର ଜମିରେ ବର୍ତ୍ତମାନ ପାଣି ପଶି ପୁରା ପାଣି ପ୍ଲାବିତ ହେଇଯାଇଛି। ତେଣୁ ଏ ଘଟଣାରେ ଏଇ କିଛି ସମୟ ପୂର୍ବରୁ ତହସିଲଦାରଙ୍କୁ ଅବଗତ କରେଇଲୁ, ସେ ବି ଘେରାଉ କରାହେଇଥିଲା। ତହସିଲଦାର ଦେଖିଲେ, ଦେଖିକି ସେସବୁ ଅନୁଧ୍ୟାନ କରିକି ସେ ଗଲେ। ଆଉ ବର୍ତ୍ତମାନ ସେ ବିଷୟରେ ଏତେ ଚାପା ଉତ୍ତେଜନା ବର୍ତ୍ତମାନ ହେଇଛି ଯେ ଗ୍ରାମବାସୀମାନଙ୍କ ଭିତରେ ଯଦି କାଲି ଭିତରେ କିଛି ଗୋଟେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏଇଟା ଗୋଟେ ତୀବ୍ର ଆନ୍ଦୋଳନର ସୃଷ୍ଟି ହେବ। ତୀବ୍ର ଆନ୍ଦୋଳନ, ଏଇଟା ଗୋଟେ ତୀବ୍ର ଆନ୍ଦୋଳନର ପର୍ଯ୍ୟାୟ ନେବ। ତେବେ ମୁଁ କ୍ୟାମେରାମ୍ୟାନକୁ କହୁଛି, ଆମ କ୍ୟାମେରାମ୍ୟାନକୁ ଟିକେ ବୁଲେଇକି ଦେଖନ୍ତୁ ଏ ଯେଉଁ ପାଣିର ଅବସ୍ଥା, ବର୍ତ୍ତମାନ ଜଳ କେମିତି ଘରେ ଘରେ ପଶିଯାଇଛି, କଲୋନୀ ଭିତରେ ପଶିଯାଇଛି, ଗାଁ ଗାଁ ଭିତରେ ମାନେ ଇଏ ଦେଖାଇ ନ୍ୟୁଜ୍ 100, ମନୋଜ କୁମାର ରାୟ।